Hello friends, welcome to Easy Study by Tapan. ଆଜି ଆମେ କିଛି ସ୍ମାର୍ଟ ସିଟି ବିଷୟରେ ପଢ଼ିବା। ତ କେଉଁ ରାଜ୍ୟରେ କେଉଁ ସହରକୁ ସ୍ମାର୍ଟ ସିଟି କରାଯାଇଛି, ତା ବିଷୟରେ ଆଜି ଜାଣିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ସ୍ମାର୍ଟ ସିଟି କୁହାଯାଏ ଏବଂ ଏହା ଭାରତର ନମ୍ବର 1 ସ୍ମାର୍ଟ ସିଟି ଭାବରେ ଜଣାଶୁଣା। ମହାରାଷ୍ଟ୍ର। ମହାରାଷ୍ଟ୍ରର ସ୍ମାର୍ଟ ସିଟି ହେଉଛି, ଏହାର ଦୁଇଟି ସ୍ମାର୍ଟ ସିଟି ଅଛି। ଗୋଟେ ହେଉଛି ପୁନେ ଓ ଅନ୍ୟଟି ହେଉଛି ସୋଲାପୁର। ସୋଲାପୁର ଏବଂ ପୁନେ ମହାରାଷ୍ଟ୍ରର ଦୁଇଟି ସ୍ମାର୍ଟ ସିଟି। ତ ଚାଲନ୍ତୁ ଆଗକୁ ପଢ଼ିବା। ରାଜସ୍ଥାନ। ରାଜସ୍ଥାନର ସ୍ମାର୍ଟ ସିଟି ହେଉଛି ଜୟପୁର ଏବଂ ଉଦୟପୁର। ଜୟପୁର ଏବଂ ଉଦୟପୁର ରାଜସ୍ଥାନର ଦୁଇଟି ସ୍ମାର୍ଟ ସିଟି ଏବଂ ଏଥିମଧ୍ୟରୁ ଜୟପୁରକୁ ଆମେ ପିଙ୍କ ସିଟି ମଧ୍ୟ କହିଥାଉ। ପିଙ୍କ ସିଟି ଜୟପୁର ମଧ୍ୟ କୁହାଯାଇଥାଏ। ତ ଚାଲନ୍ତୁ ଆଗକୁ ପଢ଼ିବା। ଗୁଜୁରାଟ। ଗୁଜୁରାଟର ସ୍ମାର୍ଟ ସିଟି ହେଉଛି ସୁରଟ ଏବଂ ଅହମ୍ମଦାବାଦ। ଏହାର ଦୁଇଟି ସ୍ମାର୍ଟ ସିଟି ଅଛି, ଗୋଟିଏ ହେଉଛି ସୁରଟ ଏବଂ ଅନ୍ୟଟି ହେଉଛି ଅହମ୍ମଦାବାଦ। ତ ଚାଲନ୍ତୁ ଆଗକୁ ପଢ଼ିବା। କେରଳ। କେରଳର ଗୋଟିଏ ମାତ୍ର ସ୍ମାର୍ଟ ସିଟି ଅଛି, ତାହା ହେଉଛି କୋଚି। କୋଚି ହେଉଛି କେରଳର ଗୋଟିଏ ମାତ୍ର ସ୍ମାର୍ଟ ସିଟି। ତ ଚାଲନ୍ତୁ ଆଗକୁ ପଢ଼ିବା। ମଧ୍ୟପ୍ରଦେଶର ସ୍ମାର୍ଟ ସିଟି ଗୁଡ଼ିକ ହେଲା ଜବଲପୁର ଏବଂ ଇନ୍ଦୋର। ଇନ୍ଦୋର, ଜବଲପୁର ମଧ୍ୟପ୍ରଦେଶର ସ୍ମାର୍ଟ ସିଟି ଏବଂ ମଧ୍ୟପ୍ରଦେଶର ଆଉ ଗୋଟିଏ ସ୍ମାର୍ଟ ସିଟି ଅଛି, ଯାହା ହେଉଛି ଭୋପାଳ। ଭୋପାଳ ମଧ୍ୟ ମଧ୍ୟପ୍ରଦେଶର ସ୍ମାର୍ଟ ସିଟି। ତ ଚାଲନ୍ତୁ ଆଗକୁ ପଢ଼ିବା। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସ୍ମାର୍ଟ ସିଟି ହେଉଛି ବିଶାଖାପାଟଣା ଏବଂ କାକିନାଡ଼ା। କାକିନାଡ଼ା, ବିଶାଖାପାଟଣା ଆନ୍ଧ୍ରପ୍ରଦେଶର ଦୁଇଟି ସ୍ମାର୍ଟ ସିଟି। କର୍ଣ୍ଣାଟକ। କର୍ଣ୍ଣାଟକର ଦୁଇଟି ସ୍ମାର୍ଟ ସିଟି ଅଛି, ଗୋଟିଏ ହେଉଛି ଦେବନାଗିରି ଓ ଅନ୍ୟଟି ହେଉଛି ବେଲଗାଭି। ବେଲଗାଭି ଆମେ କାହାକୁ, ଯାହାକୁ ବେଲଜିୟମ ମଧ୍ୟ କହିଥାଉ, ବେଲଜିୟମ ବା ବେଲଜିୟମ ମଧ୍ୟ କହିଥାଉ। ତ ଦୁଇଟି କର୍ଣ୍ଣାଟକର, ଦେବନାଗିରି ବା ବେଲଜିୟମ। ତ ଚାଲନ୍ତୁ ଆଗକୁ ପଢ଼ିବା। ଦିଲ୍ଲୀ। ଦିଲ୍ଲୀର ସ୍ମାର୍ଟ ସିଟି ହେଉଛି NDMC। NDMC ଆପଣ ଭାବୁଥିବେ କ'ଣ ନା, NDMC ହେଉଛି ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍, ନ୍ୟୁ ଦିଲ୍ଲୀର ସ୍ମାର୍ଟ ସିଟି। ତ ଚାଲନ୍ତୁ ଆଗକୁ ପଢ଼ିବା। ତାମିଲନାଡ଼ୁ। ତାମିଲନାଡ଼ୁର ଦୁଇଟି ସ୍ମାର୍ଟ ସିଟି ଅଛି, ଗୋଟିଏ ହେଉଛି କୋଏମ୍ବାଟୁର ଏବଂ ଅନ୍ୟଟି ହେଉଛି ଚେନ୍ନାଇ। ଚେନ୍ନାଇ ଏବଂ କୋଏମ୍ବାଟୁର ତାମିଲନାଡ଼ୁର ଦୁଇଟି ସ୍ମାର୍ଟ ସିଟି। ତ ଚାଲନ୍ତୁ ଆଗକୁ ପଢ଼ିବା। ଆସାମ। ଆସାମର କେବଳ ଗୋଟିଏ ସ୍ମାର୍ଟ ସିଟି ଅଛି, ଯାହା ହେଉଛି ଗୌହାଟୀ। ଆସାମର ସ୍ମାର୍ଟ ସିଟି ହେଉଛି ଗୌହାଟୀ। ତ ଚାଲନ୍ତୁ ଆଗକୁ ପଢ଼ିବା। ପଞ୍ଜାବ। ପଞ୍ଜାବର ସ୍ମାର୍ଟ ସିଟି ହେଉଛି ଲୁଧିଆନା। ପଞ୍ଜାବର ସ୍ମାର୍ଟ ସିଟି ହେଉଛି ଲୁଧିଆନା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ।